ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ ହୋଇଛନ୍ତି। ଅର୍ଥ ହେରାଫେର ବା ମନି ଲଣ୍ଡରିଂ ଅଭିଯୋଗ ନେଇ ତାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ 12 ଘଣ୍ଟା ଜେରା ପରେ ତାଙ୍କୁ ଗିରଫ କରିଛି ଇଡି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ, ଯେଉଁଠାରେ ତାଙ୍କୁ ନ୍ୟାୟିକ ହେଫାଜତରେ ନେବାକୁ ଆବେଦନ କରିବ ଇଡି। ତେବେ ସୂଚନା ଅନୁସାରେ ଅନିଲ ଦେଶମୁଖଙ୍କୁ ଇଡିରେ ହାଜର କରିବାକୁ ସମନ ହୋଇଥିଲା। ଗତକାଲି ସେ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ତେବେ ଦୀର୍ଘ 12 ଘଣ୍ଟା ହେବ ଧରି ତାଙ୍କୁ ପ୍ରଶ୍ନ ବାଣରେ ଘେରିଲା ଇଡି। ସେ ପଚରାଉଚରା ସହଯୋଗ କରିନଥିଲେ, ତେଣୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ଗିରଫ କରିବା ପୂର୍ବରୁ ଆର୍ଥିକ ଅନୁସନ୍ଧାନକାରୀ ଏଜେନ୍ସି ଅନିଲ ଦେଶମୁଖଙ୍କ ବୟାନ ରେକର୍ଡ କରିଥିଲା, ଯେଉଁଥିରେ ମାମଲାରେ ଅନ୍ୟ ଅଭିଯୁକ୍ତ ଓ ସାକ୍ଷୀଙ୍କ ବିବୃତ୍ତି ସମେତ ଏଜେନ୍ସି ଦ୍ୱାରା ପ୍ରମାଣ ଏକାଠି ହୋଇଥିଲା। ଇଡି ଅଫିସରେ ହାଜର ହେବା ପରେ ଏକ ଭିଡିଓ ଜାରି କରି ଅନିଲ ଦେଶମୁଖ କହିଛନ୍ତି, ଆଜି ମୁଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମ୍ମୁଖରେ ନିଜକୁ ହାଜିର କରିଛି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ସେ ଆଜି କେଉଁଠାରେ ଅଛନ୍ତି? ଏନେଇ ଗଣମାଧ୍ୟମକୁ ରିପୋର୍ଟ ଅନୁଯାୟୀ ସେ ଦେଶ ଛାଡ଼ିଛନ୍ତି ବୋଲି ଏକ ଭିଡିଓ ଜାରି କରି କହିଛନ୍ତି ଅନିଲ। ଇଡି ମନି ଲଣ୍ଡରିଂକୁ ରୋକିବା ଧାରା ଅନୁସାରେ ଦେଶମୁଖଙ୍କ ବିରୋଧରେ ତଦନ୍ତ ଚଳାଇଛି। ଅନିଲ ଦେଶମୁଖଙ୍କ ଉପରେ ପ୍ରତିମାସ 100 କୋଟି ଟଙ୍କା ବଟି ଆଦାୟର ଅଭିଯୋଗ ଲଗାଇଥିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ଏହା ସହିତ ଗତ ମାସ ମୁମ୍ବାଇର 10ଟି ବଡ଼ ବାର୍ ମାଲିକ ଅନିଲ ଦେଶମୁଖଙ୍କୁ 4 କୋଟି ଟଙ୍କା ଦେବା କଥା କହିଥିଲେ। ଏହି ଟଙ୍କା ନେଣଦେଣ ମାମଲାରେ ଇଡିକୁ ମିଳିଥିଲା ସୁରାଗ, ଆଉ ଏହାରି ଆଧାରରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଛି ସିବିଆଇ ଓ ଇଡି। ଗତମାସ ଅନିଲଙ୍କ ବାସଭବନ ସମେତ ନାଗପୁର, ମୁମ୍ବାଇ, ଦିଲ୍ଲୀ ଓ କୋଲକାତାରେ ରହୁଥିବା ଅନିଲଙ୍କ ସମ୍ପର୍କୀୟଙ୍କ ପ୍ରାୟ 30ଟି ଠିକଣାରେ ଛାନଭିନ ହୋଇଥିଲା, ଯେଉଁଥିରେ ଆୟକର ବିଭାଗ ପ୍ରାୟ 17 କୋଟି ଟଙ୍କା ଜବତ କରିଥିଲା। ତେବେ ଗତ ସେପ୍ଟେମ୍ବର 2 ତାରିଖରେ ଦେଶମୁଖଙ୍କ ପ୍ରାଥମିକ ତଦନ୍ତ ସମ୍ବନ୍ଧୀୟ ଗୁପ୍ତ ଦଲିଲ ଲିକ୍ ଅଭିଯୋଗରେ ସିବିଆଇ ଦେଶମୁଖଙ୍କ ଓକିଲ ଆନନ୍ଦ ଦାଗା ଏବଂ ସିବିଆଇ ସବ୍ ଇନ୍ସପେକ୍ଟର ଅଭିଷେକ ତିୱାରୀଙ୍କୁ ଗିରଫ କରିଥିଲେ।